Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 7 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ସମ୍ଭାବ୍ୟ ବାତ୍ୟାକୁ ନେଇ ଶକ୍ତି ବିଭାଗ ପ୍ରସ୍ତୁତ ଥିବା ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟାଶଙ୍କର ମିଶ୍ର କହିଛନ୍ତି। ବାତ୍ୟା ପୂର୍ବ ପରବର୍ତ୍ତୀ ମୁକାବିଲା ପାଇଁ ୱାର ରୁମ୍ ପ୍ରସ୍ତୁତ କରାଯାଇଥିବା ସେ କହିଛନ୍ତି। ବିଭାଗ ପାଖରେ ପୂର୍ବରୁ ବାତ୍ୟା ମୁକାବିଲା ଅନୁଭୂତି ରହିଛି। କମ୍ ସମୟ ମଧ୍ୟରେ ବିଦ୍ୟୁତ ସଂଯୋଗ କରିବାରେ ବିଭାଗ ପୂର୍ବରୁ ସଫଳତା ହୋଇଛି। ଏବେ ବି ବିଭାଗ ପ୍ରସ୍ତୁତ ରହିଛି। ବାତ୍ୟା ମୁକାବିଲା ନେଇ ସବୁ ପ୍ରକାର ପଦକ୍ଷେପ ନିଆଯିବ, ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବେଡ଼ି ଉପରେ କରଡ଼ା, ପୁଣି ମହଙ୍ଗା ହେଲା ସିମେଣ୍ଟ। ଜାଣନ୍ତୁ ବସ୍ତା ପିଛା ଏବେ ଦେବାକୁ ପଡ଼ିବ କେତେ। ଚାହିଦା ନଥିବା ସତ୍ତ୍ୱେ ସିମେଣ୍ଟ ଦର ଲଗାତାର ବଢ଼ି ଚାଲିଛି। ବ୍ୟବସାୟୀଙ୍କ ସୂତ୍ର ଅନୁସାରେ 6 ଏପ୍ରିଲ ଶୁକ୍ରବାର ସିମେଣ୍ଟ ବ୍ୟାଗ୍ ପିଛା ମୂଲ୍ୟରେ ଆଉ 20 ଟଙ୍କା ବୃଦ୍ଧି ହୋଇଛି। ଏନେଇ କମ୍ପାନୀମାନେ ଡିଲରଙ୍କୁ ପୂର୍ବରୁ ଅବଗତ କରିଥିବା ବେଳେ ଶୁକ୍ରବାରଠାରୁ ନୂଆ ଦର ଯାକି ବିଲିଂ କରିବା ଲାଗି ତାଗିଦ ମଧ୍ୟ କରିଛନ୍ତି। ଏଣୁ ନିର୍ମାଣର ଜୀବନ କୁହାଯାଉଥିବା ସିମେଣ୍ଟ ଏବେ ଆହୁରି 20 ଟଙ୍କା ମହଙ୍ଗା ହୋଇଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ସମ୍ଭାବନା ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ଜରୁରୀ ସୂଚନା। ଆଇଏମ୍ଡି ଅନୁସାରେ ବାତ୍ୟା 10 ତାରିଖରେ ଉପକୂଳଠାରୁ 250 କିମି ଦୂରରେ ଥିବ। ଆଜି ଠିକ୍ରେ ସ୍ପଷ୍ଟ ହେବ। 10 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ବର୍ଷା ହୋଇପାରେ ବୋଲି ଏସ୍ଆର୍ସି କହିଛନ୍ତି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଘରକୁ ଫେରିଆସିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ତଥ୍ୟ ଅନୁସାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଲଘୁଚାପରେ ପରିଣତ ହୋଇ ବଙ୍ଗୋପସାଗର ଆଡ଼କୁ ମୁହାଁଉଛି, ଯାହା ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ। ଏହି ଅବପାତ ରୂପ ନେବା ପରେ ହିଁ ବାତ୍ୟା ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ମିଳିବ। ତେବେ ଆଇଏମ୍ଡିର ପ୍ରାରମ୍ଭିକ ଆକଳନ ଅନୁସାରେ ଏହି ଲଘୁଚାପ ଅଧିକ ଅବପାତ ହୋଇ ସମୁଦ୍ର ଝଡ଼ ରୂପ ନେଲେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ସମୁଦ୍ର କୂଳ ଆଡ଼େ ଗତି କରିବ। କିନ୍ତୁ 10 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବଙ୍ଗୋପସାଗର ଉପକୂଳଠୁ 250 300 କିମି ଦୂରରେ ରହିବ। ଯଦି ଏହା ସମୁଦ୍ର ଝଡ଼ ରୂପ ନିଏ ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନିଏ, ତେବେ ତା'ର ଗତିପଥ, ପ୍ରଭାବ, ତୀବ୍ରତା କ'ଣ ହେବ ତାହା କେବଳ 10 ତାରିଖ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ତେବେ ଏବେ ଯେହେତୁ ଏହା ଅବପାତ ରୂପ ନେଇନାହିଁ, ତେଣୁ ସମ୍ଭାବନା ବାତ୍ୟାକୁ ନେଇ ଆକଳନ କରିବା କଷ୍ଟକର ବୋଲି ଶ୍ରୀ ଜେନା କହିଛନ୍ତି। ଅବଶ୍ୟ ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ଆସନ୍ତା 8 ତାରିଖରୁ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ କେତେ ରହିବ ସେ ନେଇ କୌଣସି ତଥ୍ୟ ଆଇଏମ୍ଡି ପକ୍ଷରୁ ମିଳିନଥିବା ସୂଚନା ଆସିଅଛି। ତେବେ ବାତ୍ୟା ଆସୁଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ବାତିଲ ହେବ 1100 ଟ୍ରେନ୍। ଦେଶରେ ଦିନକୁ ଦିନ ଉତ୍କଣ୍ଠ ରୂପ ନେବାରେ ଲାଗିଛି ବିଜୁଳି ସଙ୍କଟ। ଏଥିରେ କୋଇଲାର ଅଭାବ ମୁଖ୍ୟତଃ ଦାୟୀ କରାଯାଇଛି। ଏହିଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକ କୋଇଲା ୱାଗନ ପରିବହନ ସୁଗମ କରିବା ପାଇଁ ଭାରତୀୟ ରେଳବାଇ ଅତି କମରେ 1100 ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଯାହାଫଳରେ ଆସନ୍ତା 20 ଦିନ ପାଇଁ ମେଲ୍, ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ଟ୍ରେନ୍ର ଚଳାଚଳ ବନ୍ଦ ରହିବ। ଏହି କାରଣରୁ ଏକ୍ସପ୍ରେସ୍ ଟ୍ରେନ୍ର 500 ଟ୍ରିପ୍ ଏବଂ ପ୍ୟାସେଞ୍ଜର 580ଟି ଟ୍ରିପ୍ ବାତିଲ କରାଯାଇପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଥର ଆଗୁଆ ଆସିବ ମୌସୁମୀ, ସମ୍ଭବ ମେ ମାସ ଶେଷ ସପ୍ତାହରେ ଆସିପାରେ। ଚଳିତ ମାସ ଶେଷ ଆଡ଼କୁ ତାପମାତ୍ରା କମିବ ବୋଲି କହିଛନ୍ତି ସିଇସି ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁ କହିଛନ୍ତି ଯେ ଏଥର ଶୀଘ୍ର ମୌସୁମୀ ଆସିବାର ସମ୍ଭାବନା ରହିଛି। ମେ ମାସ ଶେଷ ଆଡ଼କୁ ରାଜ୍ୟରେ ତାପମାତ୍ରା କମିଯିବ, ଯାହାଦ୍ୱାରା ମୌସୁମୀ ଆସିବା ସହଜ ହୋଇଯିବ। ଏହାକୁ ନେଇ ବିଭିନ୍ନ ମଡେଲରୁ ଅନୁମାନ କରାଯାଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସ ତଥା ଜୁନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ଏହାର ପ୍ରମୁଖ ସୁଧହାରରେ ବୃଦ୍ଧି ଘଟାଇପାରେ। ଏମିତିକି ଜୁନରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ଘଟାଇପାରେ। ଏଥିଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଆହୁରି ମହଙ୍ଗା ହେବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ହଠାତ୍ ରେପୋ ହାର ବୃଦ୍ଧି କରିବା ପରେ ଆରବିଆଇ ଆସନ୍ତା ମାସରେ ଅର୍ଥାତ୍ ଜୁନ୍ ମାସରେ ଗ୍ରାହକଙ୍କୁ ଆଉ ଏକ ଝଟକା ଦେବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶରେ ପାଖାପାଖି 600 ଶାଖାକୁ ବନ୍ଦ କରିପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବାକୁ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇପାରେ। କ୍ଷତି ସହୁଥିବା ଶାଖାଗୁଡ଼ିକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇପାରେ କିମ୍ବା ଅନ୍ୟ ଶାଖା ସହିତ ମିଶାଇ ଦିଆଯାଇପାରେ।
2023 ମାର୍ଚ୍ଚ ସୁଦ୍ଧା ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେବାର ସମ୍ଭାବନା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ସେରଡ଼ା ବ୍ଲକ ବରମୁଣ୍ଡଳି ହାଇସ୍କୁଲ ସ୍ମାର୍ଟ କ୍ଲାସ୍ ରୁମ୍ରେ ଛାତ୍ରମାନେ ପୁଷ୍ପା ଗୁଆଘିଅ ଗୀତରେ ନାଚିବା ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଘଟଣାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସୁଜାତା ପାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। ଦାୟିତ୍ୱର ଅବହେଳା ପାଇଁ ନିଲମ୍ବିତ କରାଯାଇଥିବା ସେରଡ଼ା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା କେନ୍ଦ୍ର ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ଆଜି 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି। ଆଲର୍ଟରେ ଅଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ଅଧିକାରୀ ବି ସଜାଗରେ ଅଛନ୍ତି। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଟିମ୍ ଓ 175ଟି ଫାୟାର ସର୍ଭିସ ଟିମ୍ ଦରକାର ହେଲେ ପଠାଯିବ। ସଠିକ୍ ଭାବେ ବାତ୍ୟା ସ୍ଥିତି ମୁକାବିଲା କରିପାରିବୁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଶକ୍ତି ବିଭାଗ ଓ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପ୍ରଥମ ସ୍ମାର୍ଟ ସିଟି ତାଲିକାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରକାଶ ପାଇବାକୁ ଥିବା ଏହି ତାଲିକାରେ ସାତୋଟି ସହର ରହିଛି। ଅନ୍ୟ ସ୍ମାର୍ଟ ସିଟି ଗୁଡ଼ିକ ହେଲା ଭୋପାଳ, ସୁରଟ, ଉଦୟପୁର, ବାରାଣସୀ, ଅହମ୍ମଦାବାଦ ଓ ଇନ୍ଦୋର ରହିଛି। ସହରାଞ୍ଚଳରେ ଦେଖାଦେଉଥିବା ଅସୁବିଧାର ସମାଧାନ ପାଇଁ ପରିବେଶ ଅନୁକୂଳ ହାଇଟେକ୍ ଉପାୟ ନିମନ୍ତେ ନିର୍ଦ୍ଦିଷ୍ଟ ପ୍ରକଳ୍ପଗୁଡ଼ିକକୁ ସମ୍ପୂର୍ଣ୍ଣ କରିବା ଆଧାରରେ ଏହି ତାଲିକାରେ ଉକ୍ତ ସାତ ସହରକୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ବହୁତ ବଡ଼ ସଫଳତା ହାସଲ କରିଛି। ବକ୍ସ ଅଫିସରେ ଫିଲ୍ମ ହିନ୍ଦୀ ଭର୍ଜନ ମଧ୍ୟ ଦମଦାର କଲେକ୍ସନ କରିଛି। ଏହି ଚଳଚ୍ଚିତ୍ର ବର୍ତ୍ତମାନ ସମସ୍ତ ହିଟ୍ ଫିଲ୍ମକୁ ପଛରେ ପକାଇ ଦେଇଛି। ବର୍ତ୍ତମାନ ଏହା ଓଟିଟି ରାଇଟ୍ସ ବିଷୟରେ ଏକ ବଡ଼ ଖବର ଆସିଛି। ଟାଇମ୍ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ କେଜିଏଫ୍ 2ର ଓଟିଟି ରାଇଟ୍ସ ପ୍ରାୟ 320 କୋଟି ଟଙ୍କାରେ ବିକ୍ରି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସିଛି ହ୍ୱାଟ୍ସଆପ୍ର ନୂଆ ଅପଡେଟ୍। ଏଣିକି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ ଦେବା ବେଳେ ଦେଇପାରିବେ ବିଭିନ୍ନ ମନ ମୁତାବକ ରିଆକ୍ସନ୍ ମେସେଜ୍। ଠିକ୍ ଶୁଣିଲେ ଆପଣ, କୌଣସି ମେସେଜ୍ ଆସିଲେ ଆପଣ ବିଭିନ୍ନ ପ୍ରକାର ଆପଣଙ୍କ ମନପସନ୍ଦର ମେସେଜିଂ ରିପ୍ଲେ କରିପାରିବେ। ତେ ପୂର୍ବରୁ ମେସେଞ୍ଜରରେ ଉପଲବ୍ଧ ହେଉଥିବା ଏହି ବ୍ୟବସ୍ଥା ବର୍ତ୍ତମାନ ହ୍ୱାଟ୍ସଆପ୍ରେ ବି ଉପଲବ୍ଧ ହେବ। ପ୍ରତ୍ୟେକ ମେସେଜ୍ ପାଇଁ ଛଅଟି ପ୍ରକାର ରିଆକ୍ସନ୍ ମେସେଜ୍ ଆପଣ ଦେଇପାରିବେ। ପରବର୍ତ୍ତୀ ଖବର, ଚିଲିକାରେ ଗୁରୁବାର ଡଙ୍ଗା ବୁଡ଼ିବା ଘଟଣା ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ତତ୍ପର ହୋଇଉଠିଛନ୍ତି। ବାତ୍ୟା ଆଶଙ୍କା ନ ଟଳିବା ପର୍ଯ୍ୟନ୍ତ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏନେଇ ବିଭିନ୍ନ ମୋଟର ବୋଟ ଆସୋସିଏସନ୍ସକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବାଲୁଗାଁ ଏସ୍ଡିଏମ୍ ଏବଂ ଚିଲିକା ତହସିଲଦାର ମିଳିତ ଭାବେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ବରିଷ୍ଠ ଆଇଏଏସ୍ ଅଫିସର ପୂଜା ସିଙ୍ଘାଲିଙ୍କ ଘରୁ 25 କୋଟି ଟଙ୍କା ଜବତ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଭିଯୋଗରେ ଇଡି ଚଢ଼ାଉ କରି ପୂଜା ସିଙ୍ଘାଲିଙ୍କ ଘରୁ ଏହି ଟଙ୍କା ଜବତ କରିଛି। ଜଣେ ଆଇଏଏସ୍ଙ୍କ ଘରୁ ଏକକାଳୀନ ଏତେ ଟଙ୍କା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋ ଏହାର ଡେଲିଭରି ପାର୍ଟନର ପିଲାମାନଙ୍କ ଶିକ୍ଷା ପାଇଁ 700 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଘୋଷଣା କରିଛି। କମ୍ପାନୀ ପ୍ରତିଷ୍ଠାତା ତଥା ସିଇଓ ଦୀପେନ୍ଦର ଗୋଏଲ କର୍ମଚାରୀଙ୍କ ସହ ଏକ ଆଭ୍ୟନ୍ତରୀଣ ବୈଠକରେ କହିଛନ୍ତି ଯେ ସେ ଜୋମାଟୋର ଫ୍ୟୁଚର୍ସ ଫାଉଣ୍ଡେସନକୁ ସମ୍ପୂର୍ଣ୍ଣ ରାଶି ପ୍ରଦାନ କରିବେ। ସମସ୍ତ ଡେଲିଭରି ପାର୍ଟନରଙ୍କ ପିଲାଙ୍କ ଶିକ୍ଷା ପାଇଁ ଫାଉଣ୍ଡେସନ ବାର୍ଷିକ 50,000 ଟଙ୍କା ପ୍ରଦାନ କରାଯିବ ବୋଲି କମ୍ପାନୀ ସହିତ 5 ବର୍ଷରୁ ଅଧିକ ସମୟ ଧରି ରହିଆସିଛି ଏବଂ ଯଦି ପାର୍ଟନର କମ୍ପାନୀଙ୍କ ସହିତ 10 ବର୍ଷ ପୂରଣ କରିଥାନ୍ତି, ତେବେ ତାଙ୍କ ପିଲାଙ୍କ ପାଇଁ କମ୍ପାନୀ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରଦାନ କରିବ ବୋଲି କହିଛି। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ କ୍ରାଇମବ୍ରାଞ୍ଚ ନୂଆ ଏଡିଜି ଅରୁଣ ବେର୍ଥା। 1996 ମସିହା ବ୍ୟାଚ୍ ଆଇପିଏସ୍ ଅଧିକାରୀ ଅରୁଣ ବେର୍ଥା କାଲି କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ପ୍ରତିକ୍ରିୟାରେ ଅରୁଣ ବେର୍ଥା କହିଛନ୍ତି, ମୋ ଘର ବାହୁଡ଼ା ହୋଇଛି, ରାଜ୍ୟର ଅପରାଧ ସ୍ଥିତି ନିୟନ୍ତ୍ରଣରେ ରହିଛି।
ତେବେ ପଡ଼ି ରହିଥିବା ପୁରୁଣା ମାମଲାଗୁଡ଼ିକ ତଦନ୍ତ ଶେଷ କରିବା ସହ ସାଇବର ସଚେତନତା ଦିଗରେ ଫୋକସ୍ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,700 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା, ସେହିପରି 51,700 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ବିଷ୍ଣୁପ୍ରସାଦ ସେଠୀ। ସେ କହିଛନ୍ତି, ଚଳିତ ବର୍ଷ ହଜାର ହଜାର ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଏଥର ଫର୍ମ ଫିଲ୍ଅପ୍ ପାଇଁ କୌଣସି ଫି ନଥିଲା, ସେଥିପାଇଁ ବହୁ ସଂଖ୍ୟାରେ ପିଲା ଫର୍ମ ପୂରଣ କରିଥିଲେ। ତେବେ କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଅସୁବିଧାର ସମ୍ମୁଖୀନ ହୋଇଛି, ତେଣୁ ପିଲା କେହି ଅନୁପସ୍ଥିତ ନୁହେଁ, ବରଂ ଅନ୍ୟ ଅସୁବିଧା ପାଇଁ ପରୀକ୍ଷା ଦେଇନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚୀନର ଅନେକ କମ୍ପାନୀ ନିଜର କର୍ମଚାରୀଙ୍କୁ ବଡ଼ ପ୍ରସ୍ତାବ ଦେଇଛି। ଏହା ଅନୁସାରେ ଯେଉଁ କର୍ମଚାରୀ ତୃତୀୟ ସନ୍ତାନ ଜନ୍ମ ଦିଅନ୍ତି, ସେମାନଙ୍କୁ ଗୋଟେ ବର୍ଷର ଅବକାଶ ଦିଆଯିବ। ଏହା ସହ ପ୍ରାୟ 90,000 ଚୀନୀ ୟୁଆନର ଆର୍ଥିକ ପୁରସ୍କାର ଦିଆଯିବ। ନିକଟରେ ସାମ୍ନାକୁ ଆସିଥିବା ରିପୋର୍ଟ ଅନୁସାରେ ବେଜିଂର ଦିବ୍ୟାଙ୍ଗ ଟେକ୍ନୋଲୋଜି ଗ୍ରୁପ୍ ନିଜର କର୍ମଚାରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିବା ସୂଚନା ଆସିଅଛି। ଏହା ଅନୁସାରେ ତୃତୀୟ ପିଲା ଜନ୍ମ ହେଲେ 11 ଲକ୍ଷ ଟଙ୍କା ନଗଦ ବୋନସ୍ ଦିଆଯିବ। ପରବର୍ତ୍ତୀ ଖବର, ଆପଣ କ'ଣ ଚାକିରି କରିଛନ୍ତି? ଯଦି ହଁ, ଆପଣଙ୍କ ପାଇଁ ଖୁସି ଖବର। କିଛି ଏଭଳି ଖୁସି ଖବର ଆଣିଛି ଗୋଟେ କମ୍ପାନୀ। ଅଫିସ ଭିତରେ ଆପଣ 30 ମିନିଟ୍ ଶୋଇପାରିବେ। ୱାର୍କଫିଟ୍ ସଲ୍ୟୁସନ୍ ନାମକ ଏହି କମ୍ପାନୀ ବର୍ତ୍ତମାନ ଏହାକୁ ଆରମ୍ଭ କରିଛି। ଏନେଇ ସମୟ ମଧ୍ୟ ଘୋଷଣା କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର, ପୁଣି ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ରିସେଣ୍ଟଲି କାଳିଆ ଟଙ୍କା ମିଳିଥିବା ବେଳେ ସପ୍ତମ କିସ୍ତିର 2000 ଟଙ୍କା, ପୁଣି ଏବେ କାଳିଆ ଯୋଜନାରେ ଏବେ ଭୂମିହୀନ ଚାଷୀଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ 2000 ଟଙ୍କା ମିଳିସାରିଛି। ତେବେ ଯେଉଁମାନେ ପୂର୍ବରୁ ମଧ୍ୟ ପାଇନଥିଲେ, ସେମାନେ କରେକ୍ସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ଆସିଛି। ସେହିପରି ଏବେ ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଯେବେ ଯେପରିକି ପୂର୍ବରୁ ଟଙ୍କା ପାଇଥିଲେ ଭୂମିହୀନ ଚାଷୀ, ସେହିପରି ଏଥରିକ ମଧ୍ୟ ବର୍ଷର ଅଗଷ୍ଟ ମାସ ଭିତରେ ପୁଣି ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ସହାୟତା ମିଳିପାରେ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି କାଳିଆ ଯୋଜନା ଟଙ୍କା, ଆପଣମାନେ ଲିଷ୍ଟ ଦେଖିପାରିବେ। ସେହିପରି କିଷାନ ଯୋଜନା ଟଙ୍କା ମଧ୍ୟ ସୂଚନା ଆସୁଅଛି କି ମେ ମାସ ଲାଷ୍ଟ ଭିତରେ କିଷାନ ଯୋଜନାର 11 କିସ୍ତି ଟଙ୍କା ମିଳିବ 2000 ଟଙ୍କା ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।